ମାଙ୍କଡ଼ ଭାଇ ଚାଲିଗଲା।
ଚୁବେଇ ଦେଲା ଲାଗୁଛି, ସେ ବାଡ଼ା ତାକୁ। ମୋହନ ମାଝୀ ଜିନ୍ଦାବାଦ। ଏସି ବନ୍ଦ କରିଦେଲା। ଆଉ ଏମାନେ ନୂଆ କନଷ୍ଟ୍ରକ୍ସନ କରୁଛନ୍ତି, ମୋତେ ସିଓର ଲାଗୁଛି ଖାଲି ବିଜେପିର କଣ୍ଟେଣ୍ଟ ଆସିବ।
ଫାଇନାଲି ଓମ୍ ହେଇଗଲା ପୁରା ଆମର ଫଟୋଗ୍ରାଫର। ସେତେବେଳେ ଦୁଇଥର ତାଙ୍କୁ କହିଲେଣି ଟୋଟାଲି। ସେ ତାଙ୍କୁ ପୋଜ୍ ବି କହୁଛି ନା, ଏମିତି ଏମିତି ତାଙ୍କ ହାତ ଧରିକି ଠିଆ ହବ ବୋଲି। ଟୋଟାଲି ସେ ପୋଜ୍ କହୁଛି ତାଙ୍କୁ। मैं हूँ बंदर का भाई। तो देखो, ମୋ ଭାଇ ଏଠି। ହ୍ୟାଲୋ ଗାଇସ୍, ମୁଁ ଶୁଭମ, welcome back to our new vlog। ତ ଏବେ ଆମେ ଆସିକି ବସିଛୁ କ୍ଲାସ୍ରେ। କେହି ନାହାନ୍ତି କ୍ଲାସ୍ରେ, ତ ବସିଥିଲୁ ଆସିକି। ଏବେ କ୍ଲାସ୍ ହେବ। ଫାଷ୍ଟ କୋର୍ ୱାନ୍ ଫିଜିକ୍ସ ପେପର୍ ଥିଲା, ଫିଜିକ୍ସର ଇଏ କ୍ଲାସ୍ ହେବ। ତାପରେ କ୍ଲାସ୍ ସରିଲେ ଦେଖା ହେବ। ଆଉ କ୍ଲାସ୍ ଅଛି, ଏବେ ଆସିବେ ସାର୍। ତ ଗାଇସ୍, ଏବେ ଆମର କ୍ଲାସ୍ ସରିଗଲା। ତାପରେ ଫାଷ୍ଟ କ୍ଲାସ୍ ହେଲା ଫିଜିକ୍ସର, ମେକାନିକ୍ସ କ୍ଲାସ୍ ହେଲା। ତାପରେ ସେକେଣ୍ଡ କ୍ଲାସ୍ ହେଲା ବି ସେଇ କୋର୍ ଟୁ ଫିଜିକ୍ସର ମ୍ୟାଥମେଟିକାଲ ଫିଜିକ୍ସ ହେଲା କ୍ଲାସ୍। ଆଉ ଆମେ ଆସିଲା ବେଳେ ସକାଳୁ ପୁଣି ପଳେଇ ଆସିଥିଲୁ ଜଲ୍ଦି, ବାପାଙ୍କ ସାଙ୍ଗରେ ଜଲ୍ଦି ପଳେଇ ଆସିଥିଲୁ। ବ୍ୟାଗ୍ କ'ଣ ପଡ଼ିଗଲା, ଉଠେଇ ଉଠେଇ ହେଲା। ତ ଏବେ ଅଛୁ ଏଇଠି କ୍ଲାସ୍ରେ। କ୍ଲାସ୍ ସରିଗଲା, ଯିବୁ ଏବେ। ଏମ୍ଡିସିର ବି କ୍ଲାସ୍ ସରିଗଲା। ଏମ୍ଡିସିରେ ସାର୍ ଆସିଥିଲେ ନୂଆ, ତ ସିଏ ମାନେ ହଁ, ଠିକ୍ଠାକ୍ ପଢ଼େଇଲେ। ତାପରେ ପ୍ରିନ୍ସିପାଲ୍ ବି ଆସିଥିଲେ ଆମ ରୁମ୍କୁ, ସିଏ କହୁଥିଲେ ନାଇଁ ଏତେ କମ୍ ପିଲା କ'ଣ, ସେଇଥିପାଇଁ ଏବେ ଇଏ ଯିବା ତଳକୁ, କ୍ଲାସ୍ ତ ସରିଗଲା।
ତାପରେ ଗୋଟେ ଭାଇ ବି ଆସିବାର ଅଛି, ସିଏ
ଭାଇ ଆସିବାର ଅଛି, ବରମୁଣ୍ଡା ଯିବା, ଯାଇକି ଇଏ କରିବା ଆଉ।
ଚାଲ ଯିବା ବରମୁଣ୍ଡାରେ ଗାଧୋଇବା।
ବରମୁଣ୍ଡାରେ ଦେଖା ହେଲା ଆଉ।
ଏଇଟା ନୂଆ।
ଏଇଟା ନୂଆଟେ।
ହଁ, ଏଇଟା ନୂଆଟା। ଆଉ କଣ ଏଇ ନାଲି ଆଉ କମଳା, ଯୋଉ ନାଲି କଲରର ଯୋଉ।
ଜଲ୍ଦି ଜଲ୍ଦି ଯିବା ଚାଲ।
ହଁ।
ତା କ'ଣ?
ଏଇଟା ତ ରାଗବାଲଟା, ରାଗବାଲଟା ଗୋଟେ ତ ଧରିଲି। ଏଇଟା ତ ଗୋଟେ ଧରିଲି।
କେତେଟା?
ଗାଇସ୍, ଏବେ ପହଞ୍ଚିଗଲୁଣି ଆମେ ସିଆରପିଏଫ୍, ମାନେ ଯେଉଁ ଯିବାକୁ ବାଟ ଅଛି ପାସପୋର୍ଟ ଅଫିସ୍, ସେଇଠି ଏବେ ଅଛୁ। ଶୁଭମ ତ ଦେଖୁଛି ସେଠି ବସ୍ ଦେଖୁଛି। ତାପରେ ଏବେ ଯାଉଛୁ ପାସପୋର୍ଟ ଅଫିସରୁ, ଯଦି ନ ମିଳିଲା ସିଆରପି ପଳେଇବୁ, ସିଆରପିରୁ ତାପରେ ଯିବୁ ଆଉ ଦେଖିକି ସିଆରପିରୁ ବସ୍ ଧରିକି ବରମୁଣ୍ଡା ଯିବୁ ଆଉ। ଗାଇସ୍, ଏବେ ଆମେ ଠିଆ ହେଇଥିଲୁ ଏଠି ବସ୍ ପାଇଁ। ଦେଖିଲା ବେଳକୁ ବସ୍ ଏବେ ଦେଖାଉଥିଲା 2 ମିନିଟ୍ରେ ଅଛି ବୋଲି, ତାପରେ ଏବେ ସାଙ୍ଗେ ସାଙ୍ଗେ ଦେଖାଉଛି ନାଇଁ ଆଉ 18 ମିନିଟ୍ରେ ଅଛି। ସେଥିପାଇଁ ଏବେ କ'ଣ କରିବୁ, ପଳେଇବୁ ସିଆରପି। ସିଆରପିରୁ ତ ବସ୍ ମିଳିଯିବ। ହଁ, ଏଇଠୁ ଆଉ ଏତେ ବସ୍ ମିଳିଲା ଭଳିଆ ନାହିଁ। ଯିବା ଭାରି ସିଆରପି, ସିଆରପିରୁ ଯାଇକି ବସ୍ ଧରିବା ଆଉ।
ସେଟା ନୂଆ ଖୋଲିଛି ନା?
କେଉଁଟା? ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡାରେ। ଯିବା ଏବେ, ଭାଇଙ୍କୁ ଫୋନ୍ କରିଥିଲି, ଭାଇ ଅଛନ୍ତି ଉପର ଫ୍ଲୋରରେ, ତ ଯିବା ଉପରକୁ ଏବେ। ଆଉ ଗହଳି ଅଛି ପୁରା ଚାରିଆଡ଼େ। ଭାଇ, ଏବେ ଯିବା ଲିଫ୍ଟରେ। ଆମେ ଅଛୁ ଏଇଠି, ଏଇଠି ଲିଫ୍ଟ ଅଛି, ଲିଫ୍ଟରେ ଯିବା। ଆଉ ଖୋଲା ନାହିଁ ଏବେ, ଖୋଲିନି ଏବେ। ଗାଇସ୍, ଆମେ ଚାଲିଗଲୁ ଏବେ ଫାଷ୍ଟ ଫ୍ଲୋର।
ହଁ।
ଏବେ ଯାଉଛୁ ଭିତରେ, ଯିବା ତ ପହଞ୍ଚିବ ସାଙ୍ଗେ ସାଙ୍ଗେ। First floor, ground floor, first floor କେତେ ସମୟ ଏମିତି ଲାଗିବ? ଏଇ ପହଞ୍ଚିଗଲୁ ବାହାରିଗଲୁ ସାଙ୍ଗେ ସାଙ୍ଗେ। ତ ଗାଇସ୍, ଏବେ ପହଞ୍ଚିଲେ ଆସିକି, ତ ଭାଇ ଏଇଠି ଠିଆ ହେଇଛନ୍ତି। ଯିବା ଭାଇଙ୍କ ପାଖକୁ ଆଉ ଯିବା ଯିବା।
ହବ 2-3 ଘଣ୍ଟା ଆଉ କ'ଣ।
2-3 ଘଣ୍ଟା ଆଉ ଠିଆ ହେଇଛନ୍ତି, ଶୁଖି ଯାଇଛନ୍ତି। ନାଇଁ, ଦେଖୁନ, ଶୁଖି ଯାଇଛନ୍ତି, ଶୁଖି ଯାଇଛନ୍ତି।
ଚାଲ, ଚାଲ। ଏଇ ଯାକ ସବୁ ବାହାରୁଛି ଆଉ ପ୍ରୋଟିନ୍ ଜିନିଷ ଗାଲ ଆଡୁ ବାହାରୁଛି।
ଏବେ ଯାଇକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ ଖାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଏଠି।
ତୁ କୋଉଠି ଫାର୍ଷ୍ଟ?
ମୁଁ ହଁ, ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଉ।
ଫାର୍ଷ୍ଟ ଟାଇମ୍? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି ଏଇଠି ହିଁ। ଇଏ ମାନେ ଫାର୍ଷ୍ଟ ଟାଇମ୍ ଖାଇଥିଲି ମୁଁ 5 ଟଙ୍କା, ଏବେ ସେକେଣ୍ଡ ଟାଇମ୍ ଆଉଛି।
ଚେଞ୍ଜ ଅଛି ନା ନାଇଁ ପଇସା? ଚେଞ୍ଜ ଅଛି।
Thank you, thank you.
ତ ଗାଇସ୍, ଏବେ ଆମର ଖାଇବା ସରିଯାଇଛି। ତ ସରିଲା ପରେ ଆମେ ଏଠି ବାହାରେ ଆସିଲେ, ଯେତେବେଳେ ଦେଖିଲୁ ବାହାରେ ବି ପୁରା ଏତେ ବଡ଼ ଲାଇନ୍ ଲାଗିଛି ଏଠି, ପୁରା ମାନେ ଲୋକ ପୁରା ଭର୍ତ୍ତି ହେଇଛନ୍ତି ସବୁ, ଲାଇନ୍ ଏଡ଼େ ବଡ଼ ଲାଗିଛି। ଆଉ ଆମର ତ ଖାଇବା ସରିଗଲା।
ଆଁ?
ଭିଡ଼ିଓ ତ
ଚାରିଆଡ଼େ ଗହଳି ପୁରା।
ହଁ, ଭିଡ଼ିଓ କରୁଥିଲୁ ଆମେ।
ଏବେ ଏସି ଲାଗୁନାହିଁ ନା?
ନା, ଗରମ ହେଉଛି ପ୍ରବଳ।
ମୋହନ ମାଝୀ ଜିନ୍ଦାବାଦ। ଏସି ବନ୍ଦ କରିଦେଲା ଆଉ।
ଖାଇସାରିଲେ ଏବେ ଯିବା ଭିତରକୁ ଆଉ ଘରକୁ ଯିବା ଏକାଥରେ।
ଗରମ ଲାଗୁନି?
ଗରମ ପ୍ରବଳ ଜୋର ହଉଛି ବା।
ଆଗରୁ ଏତେ ଗରମ ହଉନଥିଲା, ଏସି ବୋଧେ।
ଏବେ ହଁ, ଏସି ଲାଗୁଥିଲା, ଏବେ ବନ୍ଦ କରିଦେଇଛନ୍ତି ବୋଧେ।
ଅଧିକ ପେମେଣ୍ଟ ବିଲ୍ ଅଧିକ ହେଇଗଲା ବୋଧେ, ବନ୍ଦ କରିଦେଲେ ଆଉ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚାଲ ଦେଖିବୁ ଆଗକୁ। ଏ ସାଇଡ୍ରେ ଆଗରୁ ଥିଲା କନଷ୍ଟ୍ରକ୍ସନ୍, ବି ଆର୍ ଆମ୍ବେଦକର ସେମାନଙ୍କର ସବୁ ଥିଲା। ଏମାନେ ନୂଆ କନଷ୍ଟ୍ରକ୍ସନ୍ କରୁଛନ୍ତି। ମୋତେ ସିଓର ଲାଗୁଛି ଖାଲି ବିଜେପିର କଣ୍ଟେଣ୍ଟ ଆସିବ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, ସିଓର କେବଳ ବିଜେପି କଣ୍ଟେଣ୍ଟ ଆଇବ।
ଏଇଆ ତ ହବ।
ଆଉ ଏଇଟା କିଏ? ଇଏ ମହାପୁରୁଷ କିଏ? ଇଏ ବି ବିଜେପି ବାଲା କିଏ ଗୋଟେ। ଏଇଟା ବି ଆର୍ ଆମ୍ବେଦକର ନା? କିନ୍ତୁ ଭିତରଟା ସିଏ ପୁରା ଯିବ ବିଜେପି କଣ୍ଟେଣ୍ଟ। ଆଗରୁ କେତେ ବଢ଼ିଆ ଥିଲା, ସିଏ ବି ନବୀନ କଣ୍ଟେଣ୍ଟ ନଥିଲା, କିନ୍ତୁ ବିଜେପି କଣ୍ଟେଣ୍ଟ ହେଇଯିବ। ଖାଇଗଲା ରେ ଓଡ଼ିଶାକୁ।
ତ ଗାଇସ୍, ଏବେ ଆମକୁ ଛାଡ଼ିଲେନି ସେପଟୁ, ତ ଏବେ ବୁଲିକି ଆସୁଛୁ ଏପଟୁ। ସେପଟେ ସିକ୍ୟୁରିଟି ମନା କଲେ ଦି ଜଣଙ୍କୁ, ସେଇଥିପାଇଁ ଆମେ ଏବେ ଏପଟେ ବୁଲିକି ଯାଉଛୁ। ଏପଟେ ଯିବା ବୁଲିକି। ଏପଟେ ପବନ ଅଛି ଯେ ଭଲ ଲାଗୁଛି, ମାନେ ପୁରା ଭିତରେ ରହିକି ଗରମ ପୁରା।
ହଁ, ଏପଟେ ପବନ କାହିଁ ହେଲା? ଏପଟେ ପବନର ରିଜନ।
ତ ଗାଇସ୍, ଏବେ ଆମେ ଆସିଥିଲୁ ଖଣ୍ଡଗିରି ବୁଲିବାକୁ, ତ ବୁଲାବୁଲି ସରିଗଲାଣି। ଯାଇକି ଚାରିଆଡ଼େ ବୁଲାବୁଲି କଲୁ, ଟିକେ ବସିଥିଲୁ ଉପରେ, ଆଉ ସେଠି ମାଙ୍କଡ଼ମାନଙ୍କ ସାଇଡ଼ରେ ସବୁ ଥିଲେ। ଏବେ ଚାର୍ଜ ନାହିଁ ବୋଲି ଭିଡ଼ିଓ କରିପାରିଲୁନି, ଆଉ କେତେବେଳେ ଆସିଲେ ଭଲରେ ଦେଖିବା। ଆଉ ତ ଯିବା ଏବେ ବାହାରକୁ। ବାହାରକୁ ଯାଇକି ପୁରା ପୁଣି ଏପଟେ ଦେଖ, ଟୋଟାଲ ଗହଳି ଅଛନ୍ତି ଇଏ ବୁଲିବାକୁ। ଆଉ ଏବେ ଯିବା ସେପଟେ ଯେଉଁ ମନ୍ଦିର ଅଛି, ସେ ଉପରେ ମନ୍ଦିର ଯାଇକି ବୁଲାବୁଲି କରିବା। ଆଉ
ସେରା। ସେରା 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 ବାସ୍।
ବିନା ତେରେ।
ଫାଇନାଲି ଓମ୍ ହେଇଗଲା ପୁରା ଆମର ଫଟୋଗ୍ରାଫର। ସେତେବେଳେ ଦୁଇଥର ତାଙ୍କୁ କହିଲେଣି ଟୋଟାଲି, ସେ ତାଙ୍କୁ ପୋଜ୍ ବି କହୁଛି ନାଇଁ ଏମିତି ଏମିତି ତାଙ୍କ ହାତ ଧରିକି ଠିଆ ହବ ବୋଲି। ଟୋଟାଲି ସେ ପୋଜ୍ କହୁଛି ତାଙ୍କୁ। ଏଇଠି ଟୋଟାଲି ପୁରା ଫଟୋଗ୍ରାଫର ହେଇଗଲାଣି। ସଇଲା ତାର ଫଟୋ ସଇଲା। ଆଇଲା ଆଇଲା ଆଇଲା, ହଁ, ତା ରିଆକ୍ସନ୍ ଦେଖ, ଆଇଲା।
How is your experience?
How is your experience?
ଆରେ ସେ ଆମକୁ ହେଲ୍ପ ମାଗିଲେ, ଆମେ ତାଙ୍କୁ ହେଲ୍ପ ମାଗିବୁ। ତାଙ୍କ ଫୋନ୍ ଭଲ ଆସୁଛି କ୍ୟାମେରା। କହିଲୁ ନାଇଁ, ଆମର ଦୁଇଟା ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ଛାଡ଼ିଦେବୁ।
How is your experience?
କିଛି ନାହିଁ, କ'ଣ ମୋର ଭିଡ଼ିଓ କରିବାକୁ ଏବେ ପାଉନଥିଲା ଇଏ କ'ଣ ଚାର୍ଜ। ଏବେ ଭିଡ଼ିଓ କଲା ବେଳକୁ ପୁରା ଖତରନାକ।
Where there is content, no any excuses should allow there.
ହଁ।
How is your experience?
କିଛି ନାହିଁ। क्या जाने अदरक का, ତାକୁ ଗୋଟେ ଦବ ଦେଖିବା ଇଏ ଅଦା, ସେ ଖାଉଛି କି ନାହିଁ। ଏ ମାଙ୍କଡ଼ ଭାଇ, ମାଙ୍କଡ଼ କଷି କାମୁଡ଼ି ଦବ ନାମ ନବ। मैं हूँ बंदर का भाई। ଦେଖ ମୋ ଭାଇ ଏଠି ମାଙ୍କଡ଼ ଖାଉଛି କ'ଣ?
ଖାଏଗା? No interest? ପାଖକୁ ଯା, ପାଖକୁ ଗଲୁ।
ଏପଟେ ଦେଖୁନ।
କଥା ତା ସହିତ କଥା କ'ଣ କଣ?
ଏଇ ମାଙ୍କଡ଼ ଭାଇ, ତା କାନ ମୋଡ଼ିଦେବ ଏମିତି, ଯଦି ତା କାନ ମୋଡ଼ିଦେବ ଏମିତି।
ସିଏ କହୁଛି ଏଇଟା ଲାଞ୍ଜକୁ ବାଡ଼େଇବି କହୁଛି।
ରେ ରେ।
ଏ ମାଙ୍କଡ଼ ଭାଇ।
ମାଙ୍କଡ଼ ଭାଇ ଚାଲିଗଲା, ମାଙ୍କଡ଼ ଭାଇ ଚାଲିଗଲା।
ଚୁବେଇ ଦେଲା।
ଖାଆନ୍ତା ପୁରା କାନ୍ଧରେ ଇଏ ଧରି ଭିଡୁଛି, ଦେଖ, କାନ୍ଧରେ ଧରି ଭିଡୁଛି। ରେଡି ଆଉ। ଆରେ ବା, ଆରେ ବା।
Thank you ଗୋଟେ ବି କହିପାରିଲାନି, ପଳେଇ ଆଇଲା। Thank you.
Video କର।
ଫୋନ୍।
ମାନେ ଏମାନେ ତରିକା ବି ଜାଣି ଦେଇଛନ୍ତି।
ଅଭ୍ୟାସ ହେଇଗଲାଣି।
ସେ ଖାଇବ ବୋଲି ଟୋଟାଲି।
ମା ମାଙ୍କଡ଼।
ଯା ସେଇଠିକି ଜରି ମା ଛୁଆ ଧରିବ।
ଇଏ ତ ସେ ଲାଗିଲାଣି, ସେ ପଛପଟେ ଦେଖିଲୁ, ସେ ଲାଗୁଛି। ହଁ, ଦେଖ, ସେ ଲାଗୁଛି, ସେ ବାଡା ତାକୁ।
ବାବୁ।
ଏ ନା ନା, ସେ ରାଗିଲାଣି, ରାଗିଲାଣି ମାନେ ତା ପାଖକୁ ଯାଅନି। ଇରିଟେଡ୍ ହେଇଗଲାଣି, ଇରିଟେଡ୍ ହେଇଗଲାଣି।
ଭାଇ, ଦେଖିଲ, ସେ ଛୁଆଟା ଏବେ ଜନ୍ମ ହେଇଛି ନା? ମାନେ ଏବେ
ଲାଟେଷ୍ଟ ଭର୍ସନ।
ଗାଇସ୍, ଏବେ ଆମେ ବୁଲି ସାରିଲୁଣି ଟୋଟାଲ। ତ ଯିବୁ ଏବେ। ଘରେ ନ କହିକି ପଳେଇ ଆସିଥିଲୁ।
ଟୋଟାଲ କଲେଜରୁ ପଳେଇ
କଲେଜରୁ ଡାଇରେକ୍ଟ। ତ ଏବେ ଯିବୁ ଘରକୁ, ବୁଲାବୁଲି ସରିଗଲା, ଯିବା ଏବେ ଆଉ ଯିବା।
ସବୁ ସରିଲା।
ହଁ।